ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଗୋଟେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ବି ଭାଲୁ, ଅପସନ୍ ଡି ସିମ୍ପାଞ୍ଜି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିମ୍ପାଞ୍ଜି। ପ୍ରଶ୍ନ ନମ୍ବର 2, ଜଣେ ଲୋକ ହତ୍ୟା କଲେ କେତେ ଧାରା ଜାରି ହୋଇଥାଏ? ଅପସନ୍ ଏ ଧାରା 420, ଅପସନ୍ ବି ଧାରା 302, ଅପସନ୍ ସି ଧାରା 380, ଅପସନ୍ ଡି ଧାରା 209। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ବି ଧାରା 302। ପ୍ରଶ୍ନ ନମ୍ବର 3, ଆକାଶରେ ଦେଖାଯାଉଥିବା ତାରାର ରଙ୍ଗ କେତେ ପ୍ରକାର ହୋଇଥାଏ? ଅପସନ୍ ଏ 3 ପ୍ରକାର, ଅପସନ୍ ବି 7 ପ୍ରକାର, ଅପସନ୍ ସି 9 ପ୍ରକାର, ଅପସନ୍ ଡି 5 ପ୍ରକାର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ପ୍ରକାର। ପ୍ରଶ୍ନ ନମ୍ବର 4, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି? Option A Bharat, option B Indonesia, option C Philippines, option D Netherland. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 5, ପାନ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A sugar, option B ବଦହଜମି, option C cancer, option D diabetes. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଦହଜମି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଜୀବର କେବେ ବି ମୃତ୍ୟୁ ହୋଇନଥାଏ? Option A octopus, option B ଜିଆ, ଅପସନ୍ ସି କଇଁଛ, ଅପସନ୍ ଡି ଜେଲିଫିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ପ୍ରଶ୍ନ ନମ୍ବର 7, କେଉଁ ଫଳ ଖାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ଅଁଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି କମଳା, ଅପସନ୍ ଡି ସପୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଁଳା। ପ୍ରଶ୍ନ ନମ୍ବର 8, ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗିଥାଏ? Option A 5 second, option B 3 second, option C 7 second, option D 2 second. ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଡି 2 ସେକେଣ୍ଡ। ପ୍ରଶ୍ନ ନମ୍ବର 9, ହୀରାକୁ କାଟିବା ପାଇଁ କାହାର ବ୍ୟବହାର କରାଯାଏ? ଅପସନ୍ ଏ କାଠ, ଅପସନ୍ ବି କାଚ, ଅପସନ୍ ସି ପାଣି, ଅପସନ୍ ଡି କରତ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଣି। ପ୍ରଶ୍ନ ନମ୍ବର 10, ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin D, option B vitamin C, option C vitamin A, option D vitamin B. ଆପଣଙ୍କ ସଠିକ୍ ଉତ୍ତର ହେଉଛି option C vitamin A. Friends, video ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଜୀବ ଉପରେ ମଦ ପକାଇଲେ ମରିଯାଇଥାଏ? ଅପସନ୍ ଏ ବିଛା, ଅପସନ୍ ବି ଜୋକ, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଏ ବିଛା। ପ୍ରଶ୍ନ ନମ୍ବର 12, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 1955 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1956 ମସିହା, ଅପସନ୍ ଡି 1950 ମସିହା।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1950 ମସିହା। ପ୍ରଶ୍ନ ନମ୍ବର 13, କେଉଁ ଖାଦ୍ୟ କେବେ ହେଲେ ଖରାପ ହୋଇନଥାଏ? ଅପସନ୍ ଏ ରୁଟି, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ପନିର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହୁ। ପ୍ରଶ୍ନ ନମ୍ବର 14, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଯାଏ? Option A cancer, option B sugar, option C ହଇଜା, ଅପସନ୍ ଡି ଡାଇରିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ପ୍ରଶ୍ନ ନମ୍ବର 15, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? Option A Newton, option B Hans Lippershey, option C Marconi, option D Macmillan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାନ୍ସ ଲିପରସେ। ପ୍ରଶ୍ନ ନମ୍ବର 16, ଭାରତର କେଉଁ ରାଜ୍ୟରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ? ଅପସନ୍ ଏ ଗୁଜୁରାଟ, ଅପସନ୍ ବି ମହାରାଷ୍ଟ୍ର, option C Kerala, option D Goa. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ପ୍ରଶ୍ନ ନମ୍ବର 17, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ତେଲ, ଅପସନ୍ ସି ଘିଅ, ଅପସନ୍ ଡି ସୋଡ଼ା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋଡ଼ା। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? Option A Philippines, option B Canada, option C Japan, option D Iran. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫିଲିପାଇନ୍ସ। ପ୍ରଶ୍ନ ନମ୍ବର 19, କେଉଁ ଜୀବର ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ପ୍ରଶ୍ନ ନମ୍ବର 20, ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଜିରା ଓ ମହୁ, ଅପସନ୍ ବି ଲବଙ୍ଗ ଗୁଣ୍ଡ, ଅପସନ୍ ସି ଡାଲଚିନି, ଅପସନ୍ ଡି ମହୁ ଓ ଗୋଲମରିଚ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁ ଓ ଗୋଲମରିଚ। ପ୍ରଶ୍ନ ନମ୍ବର 21, କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା? Option A Gujarat, option B Kerala, option C Maharashtra, option D Uttar Pradesh. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।